ଆଜି ବଞ୍ଚିଲେ ଆମ୍ବ ଖାଇ।
ଓ ଚୁଚୁମି ଚୁଚୁମି ଖାଉଛି।
ଇଏ।
ବୋପା ମା, କଣ ଭଙ୍ଗୀରେ ସିଏ ଖାଉଛି ଦେଖ। ଓ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ହଁ, ମୁଁ ଗଜେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବାକି ଫ୍ରେଣ୍ଡ, ଆଜି ଆମେ ବର୍ତ୍ତମାନ ଆସିଛୁ ନଦୀ କୂଳକୁ ଆମ୍ବ ଖାଇବାକୁ।
ଆମ୍ବ ଖାଇବାକୁ।
ଏଇଠି ଦେଖନ୍ତୁ, ବର୍ତ୍ତମାନ ମୋ ସହିତ ବି ଅଛନ୍ତି ଭାଇମାନେ। ଦେଖନ୍ତୁ, ଇଏ ମୋ ପୁତୁରା ହେଲା, ମୁହଁ ଘୋଡ଼େଇ ଦେଇଛି। ଇଏ ମୋ ଭାଇ ହବ ହେଲା, ମୋ ଭାଇ। ଆଉ ଇଏ ହେଉଛି ମୋ ନାତିଆ, ଇଏ ଗୋଟେ ମୋର ନାତି ହେଲା, ଇଏ ହେଉଛି ମୋ ନାତି, ଆମ୍ବ ଖାଇବାକୁ ଆସିଛି। ଇଏ ଗୋଟେ ମୋର ପୁତୁରା, ଏଇଠି ଦେଖନ୍ତୁ, ଆମ୍ବ ଖାଇବାକୁ ଆସିଛୁ। ବର୍ତ୍ତମାନ ଆମ୍ବ ତୋଳା ଯିବ। ବର୍ତ୍ତମାନ କୋଉଠିକି ଯିବା ଆମ୍ବ ଖାଇବା ପାଇଁ?
ତୋଟାକୁ, ତୋଟାକୁ।
ତୋଟା।
ତୋଟାକୁ ଯିବା ନାଇଁ କି? ନଦୀ ପାର ହେଇକି ଯିବାକୁ ପଡ଼ିବ ନାଇଁ କି?
ନଦୀ ପାରି।
ଚାଲ ଯିବା।
ବାଇଆ ବୋଲି ତୋଟା କହିଦେ।
ନାଇଁ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମ୍ବ ଆମର ତୋଟାକୁ ଯିବା। ଆପଣମାନେ ବି ଆସନ୍ତୁ ଆମ ସହିତ, ଆମ୍ବ ବି ଖାଇବେ। ଦେଖନ୍ତୁ, ଯାଉଛନ୍ତି ବର୍ତ୍ତମାନ ତୋଟାକୁ ଆମ୍ବ ଖାଇବା ପାଇଁ। ଜାଣିଥିବେ ତ ବାଳୁଙ୍ଗା ଦଳ, ବାଳୁଙ୍ଗା ଗୋଷ୍ଠୀ। ଆଉ ଦ୍ୱିପହରିଆ ବର୍ତ୍ତମାନ ଆମେ ଆସିଯାଇଛୁ ଆମ୍ବ ଖାଇବା ପାଇଁ।
ଏଇଟା ଆମେ ଝଡ଼େଇବୁନି।
ଏଇଟାରେ କ'ଣ ଅଛି ଦେଖନ୍ତୁ ଆଜ୍ଞା, ଏଇଥିରେ ଲୁଣ ଅଛି, ଲୁଣ ଆଉ ଲଙ୍କା।
ଲୁଣ।
ବର୍ତ୍ତମାନ ହଁ, ଚାଲ ଯିବା ଆଉ ଆସନ୍ତୁ ଦେଖିବା ଆଉ ଆମ୍ବ ଖାଇବା ଆଉ।
ଏଇଟା ଟିକେ ଦେଖାଦେ ନଦୀଟା।
ନଦୀ ତ ନୁହେଁ, ଏଇଟା ନାଳ କହିଲେ ବି ଅତ୍ୟୁକ୍ତି ହେବନି, କାହିଁକି ନା ଏ ନଦୀ ସିନା, କିନ୍ତୁ ଜାଣିଥିବେ ତ ଆଜିକାଲି ପ୍ରାୟ ନଦୀ ବର୍ତ୍ତମାନ ଏଇଭଳିଆ ହେଇଗଲାଣି, ସବୁ ବାଲି ନେଇକି। ଆଉ ସମସ୍ତେ ଯଦି କୋଠା ଘର କରିବା, ବାଲି କେଉଁଠୁ ଆସିବ? ଏଇଥିରୁ ନଦୀରୁ ଯିବ। ନଦୀ ଅବସ୍ଥା ବର୍ତ୍ତମାନ ଏଇଭଳିଆ। ଦେଖନ୍ତୁ, ନଦୀ ତ ନୁହେଁ, ନାଳ ଭଳିଆ ଦେଖାଯାଉଛି, କିନ୍ତୁ ନଦୀ ଏଇଟା ନାଳ ଭଳିଆ ହେଇଯାଇଛି ଆଉ ସଦୂର ଆଉ ରୂପଟା ଆଉ ହେଲା। ବର୍ତ୍ତମାନ ଏଇଠି ଦେଖାଗଲାଣି ତୋଟା, ସେ ତୋଟାକୁ ବର୍ତ୍ତମାନ ଯିବା ଆମ୍ବ ଖାଇବା ପାଇଁ ହେଲା। ଦେଖନ୍ତୁ, ଯାଉଛନ୍ତି ବର୍ତ୍ତମାନ ତୋଟାକୁ ଆମ୍ବ ଖାଇବା ପାଇଁ। ଜାଣିଥିବେ ତ ବାଳୁଙ୍ଗା ଦଳ, ବାଳୁଙ୍ଗା ଗୋଷ୍ଠୀ। ଆଉ ଦ୍ୱିପହରିଆ ବର୍ତ୍ତମାନ ଆମେ ଆସିଯାଇଛୁ ଆମ୍ବ ଖାଇବା ପାଇଁ।
ଏଇଟା ଆମେ ଝଡ଼େଇବୁନି।
ଏଇଟାରେ କ'ଣ ଅଛି ଦେଖନ୍ତୁ ଆଜ୍ଞା, ଏଇଥିରେ ଲୁଣ ଅଛି, ଲୁଣ ଆଉ ଲଙ୍କା।
ଲୁଣ।
ବର୍ତ୍ତମାନ ହଁ, ଚାଲ ଯିବା ଆଉ ଆସନ୍ତୁ ଦେଖିବା ଆଉ ଆମ୍ବ ଖାଇବା ଆଉ।
ଏଇଟା ଟିକେ ଦେଖାଦେ ନଦୀଟା।
ନଦୀ ତ ନୁହେଁ, ଏଇଟା ନାଳ କହିଲେ ବି ଅତ୍ୟୁକ୍ତି ହେବନି, କାହିଁକି ନା ଏ ନଦୀ ସିନା, କିନ୍ତୁ ଜାଣିଥିବେ ତ ଆଜିକାଲି ପ୍ରାୟ ନଦୀ ବର୍ତ୍ତମାନ ଏଇଭଳିଆ ହେଇଗଲାଣି, ସବୁ ବାଲି ନେଇକି। ଆଉ ସମସ୍ତେ ଯଦି କୋଠା ଘର କରିବା, ବାଲି କେଉଁଠୁ ଆସିବ? ଏଇଥିରୁ ନଦୀରୁ ଯିବ। ନଦୀ ଅବସ୍ଥା ବର୍ତ୍ତମାନ ଏଇଭଳିଆ। ଦେଖନ୍ତୁ, ନଦୀ ତ ନୁହେଁ, ନାଳ ଭଳିଆ ଦେଖାଯାଉଛି, କିନ୍ତୁ ନଦୀ ଏଇଟା ନାଳ ଭଳିଆ ହେଇଯାଇଛି ଆଉ ସଦୂର ଆଉ ରୂପଟା ଆଉ ହେଲା। ବର୍ତ୍ତମାନ ଏଇଠି ଦେଖାଗଲାଣି ତୋଟା, ସେ ତୋଟାକୁ ବର୍ତ୍ତମାନ ଯିବା ଆମ୍ବ ଖାଇବା ପାଇଁ ହେଲା। ଦେଖନ୍ତୁ, ବର୍ତ୍ତମାନ ଆମେ ତୋଟାରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଗୁଡ଼ାଏ ଆମ୍ବ ଗଛ ଅଛି। ବର୍ତ୍ତମାନ ଆସିକି ଆମେ ତୋଟାରେ ପହଞ୍ଚି ଗଲୁଣି। ଆପଣମାନେ ଆମ୍ବ ଖାଇବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଆସନ୍ତୁ ହେରି, ନା ଆମ୍ବ ସରିଯିବ ନହେଲେ ହେଲା। ତେବେ ଚାଲନ୍ତୁ ଦେଖିବା, ଆମ୍ବ ଗଛ ମୂଳକୁ ଗଲେ ଦେଖେଇବି ଆମ୍ବ କେମିତି ତୋଳା ଯାଉଛି ଆଉ ଆମ୍ବ କେମିତି ଖିଆଯିବ ହେଲା। ତ ଆମେ ବର୍ତ୍ତମାନ ଆସିକି ଆମ୍ବ ତୋଟାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆମ୍ବ ଖାଇବା ବର୍ତ୍ତମାନ। ଚାଲନ୍ତୁ ଦେଖିବା ଗଛ, କେଉଁ ଗଛରେ ଆମ୍ବ ଅଛି ହେଲା। ଆସନ୍ତୁ, ଆପଣ ବି ଖାଇବେ ଆମ୍ବ। ମାନେ ଖାପଡ଼ ଖୋଜା ଚାଲିଛି ଆମ୍ବ ପାରିବା ପାଇଁ ହେଲା। ଏଇଠି ଦେଖନ୍ତୁ, ଖାପଡ଼ ପାଇଁ ଗଲାଣି ଆମ ନାତିଆଟା ଆଗରେ, ଏଇଠି ହଳଦିଆ ଡ୍ରେସ୍ ଯେଉଁ ପିନ୍ଧିଛି ଧାଇଁ ଚାଲିଛି। ହଁ, ଖାପଡ଼ ଆଣିଲେ ତ ଫେରେ ଆମ୍ବ ବାଡ଼ିଆ ହେବ ନା, ତେଣୁକରି ଖାପଡ଼ ବର୍ତ୍ତମାନ ଖୋଜା ଚାଲିଛି। ଖାପଡ଼ ମିଳୁନି କିରେ? ମିଳିଲା? ହଁ, ହେଇଠି ଗୋଟେ ଖାପଡ଼ ଆଣିଲାଣି ବର୍ତ୍ତମାନ। ଆପଣ ଯଦି ଏମିତି କେବେ ମାନେ ଆମ୍ବ ଖାଇଥିବେ ଖାପଡ଼ ମାରିକି, ଆମକୁ କମେଣ୍ଟ କରିକି ଜଣେଇବେ ନିଶ୍ଚିତ ଭାବରେ ହେଲା। ଦେଖନ୍ତୁ, ଏଇଠି ଖାପଡ଼ ଖୋଜା ଚାଲିଛି। ଦେଖନ୍ତୁ, ଓ କମ ଭଙ୍ଗି ଦେଖିରେ, ପଣସ ଖୋସା ବାହାରି ପଡ଼ିବ, ଦେଖିକି ଭାଙ୍ଗେ। ବର୍ତ୍ତମାନ ଏଇଟା ବର୍ତ୍ତମାନ ହେଇଠି ଦେଖନ୍ତୁ, ଏଇ ଗଛରେ ଆମ୍ବ ହେଇଛି, କିନ୍ତୁ ଛୋଟ ଛୋଟ ଆମ୍ବ ଗୁଡ଼ା, ବେଶୀ ବି ହେଇନି ହେଲା, ଦେଖାଯାଉଥିବ ଆପଣଙ୍କୁ। ଦେଖନ୍ତୁ, ଚାଲନ୍ତୁ ଯିବା ଆଗରେ ଦେଖିବା ଆମ୍ବ। ରେଡ଼ି ହେଇଗଲେ ପିଲା ଆମର ଏଇଠି ଆମ୍ବ ବର୍ତ୍ତମାନ ଖାପଡ଼ ମାରିବେ। ରେଡ଼ି ଉପରେ, ରଡ଼ ଉପରେ। ମୁହଁଟା କାହିଁ ଘୋଡ଼େଇଛୁ କିରେ ପୁଅ, ଲୋକ ଚିହ୍ନି ଦେବେ।
ଏଠି।
ଏ ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଖିଆ ମଜା ଗୋଟେ ଆଉ ନାଇଁ କି?
ମୁଣ୍ଡକୁ ମାନା, ମୁଣ୍ଡକୁ ମାନା।
ଖାପଡ଼ ଏଇଠି ଖାପଡ଼ ଥୁଆ ହେଇଗଲା, ଟୋକା ମାରୁଛି ଖାପଡ଼ ହେଲା, କିନ୍ତୁ ଝଡ଼େଇ ପାରୁନି।
ଲାଗିଯାଉଛି।
ବାଜିଲା ଯେ।
ଏରା ଆମ୍ବର ବାଳ ଝଡଉଛି।
ଏଇଟା ଦେଖା ମତେ, ଧ ଧ ଧ, ମୁଁ ଆମ୍ବ ଝଡ଼େଇବି, ଦେଖା ଭିଡ଼ିଓ ମୁଁ ଆଡ଼େ କରିବୁ।
ମୁଁ ଦେଖା ଝଡଉଛି। ଟିଟୋ ଉଠିବନି ଟିଟୋଟା
ଆମ୍ବ
ଧରିଲା ଗୋଟେ।
ବେଡ଼ା ଖାପଟେ ଦିଟା ଆଣିବୁ, ଖାପଟେ ବଡ ଆମ୍ବ ନା
ଇଆଡ଼େ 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 ବୁଲା ଦେଖ। ଏଇଠି ଆଜ୍ଞା ମୁଁ ବର୍ତ୍ତମାନ ଆମ୍ବ ଝଡ଼ଉଛି। ମୁଁ ତ ପ୍ରବୀଣ ଆମ୍ବ ଝଡ଼େଇବାରେ। ଖାପଡ଼ ଲାଖିଗଲା।
ବଢିଆ ରଖିଛି।
ନାଇଁ ନାଇଁ, ଖସିଲା ଖସିଲା।
କୁଆ ଲାଗିଲା ଆମ୍ବଟା
ଖାପଡ଼, ଖାପଡ଼ ଆଣେ, ଖାପଡ଼ ଆଣେ, ଏଇ
ଏଇଟା ଆମ୍ବ ଆଣ, ଆମ୍ବ ଆଣ।
ଗୋଟେ ଖସିଲା ରେ,
ଖାପଡ଼ ଆଣେ, ଆମ୍ବ ଆଣେ, କୋଉଠି କ'ଣ ଅଛି ସବୁ ଆଣେ।
ମୁଣ୍ଡୁ ମାରନି।
ଏଇଠି ଦେଖନ୍ତୁ ଆମ୍ବ, ଏଇଠି ଆମ୍ବ ଆସିଲା, ଗୋଟେ ଆମ୍ବ ଝଡ଼ିଛି।
ନାଲି ଆମ୍ବ କିଏ ବା?
ଏ ଦେଖିକି ତା ମୁଣ୍ଡ ଫାଟିଯିବ।
କିଛି ହବନି ରେ, କେମିତି ହଉଛି? ଦେ ଦେ ଦେ।
ଲାଖିଗଲା କି?
ନାଖିଗଲା।
ଲାଖିଗଲା ବର୍ତ୍ତମାନ।
ଏଇଟା ମାନୁ, ଏଇଟା
ମୁଁ ଯାଇକିରି ଯାଉଛି।
ଏଇଟା ହବନି।
ବାହାରେ।
ମୋର ଖସିଲା ଗୋଟେ କି ନାଇଁ?
ଏଇଟା ହେଇଠି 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 ହେଇଠି।
ସମସ୍ତଙ୍କୁ ଦେଖା, ମୋର ଖାଲି ଦେଖିଲେ ହବ? ସମସ୍ତେ ଆମ୍ବ ଝଡ଼ଉଛନ୍ତି।
ହଁ, ଖସିଗଲା, ଖସିଗଲା, ଛିଡି ଯାଇଛି, ଲାଖିଗଲା, ଦେଲୁ ହେଟା ଖସିଲା।
ଖସି ଯେ ଶଳା ଗଲାରେ।
ଏ ଡାଲଟା ନା ଚାଲ।
ହଁ, ଯାହା ଦିଟା
ତିନିଟା କୋଉଠି କୋଉଠି ମୋ ଆଡେ ସବୁ ଝାଡ଼ା।
ଆଣରେ, ଏଇଠି ଏଇଠି
ହୁଁ
ତୁ ଝାଡ଼ା ଯାଉଛୁ।
ବଡ଼ ବଡ଼ ଆମ୍ବ ଦିଟା ଆଣ।
ମୋର ଇଆଡ଼େ ଏତା ହେଇଗଲାଣି।
ମତେ
ବର୍ତ୍ତମାନ ଆମ୍ବ
କଣ ଏତେ ଦେଖାଉଛି କି ରେ?
ହଁ, ଝାଡ଼ା ଯାଉଛୁ ରେ କହିଲୁ।
ଇଏ ବର୍ତ୍ତମାନ ଝାଡ଼ା ଯିବ ନାଇଁ କି?
ହୁଁ, ଯା, ତୋତେ ଆଉ ଦେଖାହବନି।
ଝାଡ଼ା ଲାଗିଲାଣି ଆମ୍ବ ଦେଖିକି। ଆଉ ହେତିକି ହେତିକି ବନ୍ଦ କରିଦେ।
ନାଲିଟାକୁ କୋଉଟା ଯୋଉ ମଝିଟାକୁ?
ହଁ, ଖାପଡ଼ ବନ୍ଦ କରିନଥା, ବନ୍ଦ କରିନଥା।
ହଁ, ଏଇଟା ଯିବି, ଏଇଟା ଯିବି।
ଆଉ କାଇଁ
ଏଇଠି ଦେଖନ୍ତୁ ଆମ୍ବ, ଏଇଠି ଆଉ ଯୋଡ଼େ ଆମ୍ବ ଆସିଲା।
ଏ ଖାପଡ଼ରେ ଆଣି ଖାପଟେ
ଏଇଠି ଆମ୍ବ, ଏଇଠି ଗୋଲା ଗୋଲା ଆମ୍ବ।
ହେଲା। ହଁ, ରଖ ରଖ ରଖ, ଏତିକି ରଖ।
ମଝିଟାକୁ ଟିକେ ଚିପିଦେଲି।
ହଁ, ଚୋରି ଚାଲିବ।
ହଁ,
ହେ ମା।
ହଁ, ଆମ୍ବ ପଇଲାନି କିଛି, ଲସ୍ ଦେଖେଇଲା।
ଥାଉ, ଗଲାଣି।
ମାରନା ମାରନା, ଖବର ମାରନା।
ଦେଖିକି ପାଖରେ
ପୁଅ ଦେଖିକି ଚଢ଼ିବୁ। ଆଁ ହାତିଆ।
ମହୁମାଛି ଗୋଟେ ଅଛି ପରେ,
ଚାଲ ଧରିବା।
ମହୁଫେଣା କୋଉଠି ଅଛି?
ଦେଖନ୍ତୁ ବର୍ତ୍ତମାନ ଆମ୍ବ ଖିଆ ନିଶା ଆଜ୍ଞା, ଦେଖନ୍ତୁ କି ଭଳିଆ
ଫେସବୁକରେ ଛାଡ଼ିବ ନା? ଛାଡ଼ନି। ଆମ ବାପା ଦେଖିବେ ଶୋଧିବ, ଆମ ବାପା ଦେଖିବେ ଶୋଧିବ, ଛାଡ଼ନି।
ଆମ୍ବ ଖିଆ ନିଶା।
ଆମ ବାବା ଦେଖିବେ, ଆମ ବାବା ଦେଖିବେ ନା ଶୋଧିବେ।
ଫେସବୁକରେ ନାଇଁ ମ, କାହିଁ ଦିଆ ହଉଛୁ?
ଏ ତାଙ୍କ ସାର୍ ଛାଡ଼ିଦେବୁ।
ଆମ୍ବ ଖିଆ ନିଶା ଆଜ୍ଞା, ଦେଖନ୍ତୁ କି ଭଳିଆ।
କରନି।
ତୁ ଯାରେ କରା ହଉନି ମିଛୁଟାରେ।
ନାଲି ପଡିଛି। ଏପଟେ ମାରିଲୁ, ଗାଣ୍ଡି ନାଲି ପଡିଯିବ। ଏପଟେ ଏପଟେ ତ ହାତ ଦିଅ ପାଇଯିବ ରେ ଆମ୍ବ ଦିହରେ।
ଏବେ ଆମେ ଝଡ଼େଇ ଦେଇଥିଲୁ ନା କେତେ।
ହଁ, କଣ କହିବି କି
ମୁଁ ମୋର କହିବିନି। ଆମ୍ବ ଝଡ଼େ ଝଡ଼େ ବର୍ତ୍ତମାନ ହାଲିଆ ହେଇଗଲୁ, ତେଣୁକରି ଗଛରେ ଚଢ଼ିବାକୁ ପଡ଼ିବ, ନହେଲେ ହବନି। ଗଛରେ ଚଢ଼ିବା, ଆସନ୍ତୁ ଦେଖିବା କେମିତି ଗଛରେ ଚଢ଼ା ହଉଛି। ଚପଲ ପିନ୍ଧି ଦେଇଛି ରେ, ଚପଲଟା ଖୋଲିବାକୁ ପଡ଼ିବ।
ପୁରାଟେ ହେଇଛି ଟେକ ମାରି ନେଇଥିଲା, ଆମେ ଝଡ଼େଇ ଦେଇଥିଲୁ ସବୁ ଦିହରେ, ଟ୍ରାକ୍ଟର ଝଡ଼େଇ ନେଇଯାଇଥିଲୁ।
ବିଭୁ?
ଉପରକୁ ଗଲାନି,
ଆମ୍ବ କାਹਾਂ ଗୟା? କାଇ ରେ ହେଇ ଯୋଉ ଯାଇନୁ।
ଉପରକୁ ଗଲା, ଏଇଠି ବାଡ଼େଇ ଦବ ସବୁ।
କାଇ ପ୍ରବଳ କାଇ, କାଇ କାଇକି ଡରିଲେ ହବନି। ଆମ୍ବ ଖାଇବା ପରା, କାଇକି ଡରିଲେ ହବ କି? ଆମ୍ବ ଖାଇବା, ଆମ୍ବ ପୁରା ଡିମ୍ବ। ହଁ, ଏଟା ଆମ୍ବ ଶୁଖିକି ଅଛି।
ବାଟେ ନବା କି ବାଟେ ଦେ ଦୀପୁ, ଏଠି ବାଟେ ଅଛି ଦେ।
ହଁ,
ସେ ବାଡିଏ ସବୁ ବାଡେଇ ଦେଲେ ପଡିଯିବ।
ଏଡ଼େ ଜୋର ଶଳା ହାଉଳି ହନା, ବାଡେଇ ଦେବି।
ଏଇ ବେଡ଼ା, ଏଇ ଶଳା କାଇଗୁଡ଼ା।
ଖାଇ ପଡ଼ିଗଲେ ବୋଇଲେ ହଇରାଣ ହେଇଯିବୁ।
କାଇକି ଡରିଲେ ଆମ୍ବ ଖାଇପାରିବୁନୁ, ଆମ୍ବକୁ ଡରିଲେ କାଇ ଖାଇପାରିବୁନି। ହଁ,
ଏଠି ବାଡି
ଦେଖନ୍ତୁ ଆଗ ଆମ୍ବ ଆମ୍ବ ଆମ୍ବ
ଏ ନେଳିଟା କି?
ଆମ୍ବ
ଦେଖନ୍ତୁ,
ଆମ୍ବ ଆମ୍ବ
ନେଳୀ ଆମ୍ବ
ହେଲା। ସେତେବେଳକୁ ବାଟା ଦେଇଥିଲା, ସେତେବେଳକୁ ଆସିଲା।
କାନା
ହଁ, ଏଇଠି ବଟା ଖସିଲା।
ହେଇଯିବ ବୋଧେ ଦିଅ ଖାଇବାକୁ।
ଢେରେ।
କେତେ ଖାଇବୁ?
ଆଉ କାହିଁ ବାଡ଼େଇବା ବେକାରରେ।
ହଁ, କାଲି ଆଡ଼କୁ ହେଲେ ହବ।
ହଁ,
ଓ ସମାନେ ଆମ୍ବ ପଡ଼ିକି ଗଦା ହେଇଯାଇଛି। ଥାଉ ଗଜଦା।
ଏଇଠୁ କେତିକି କେତେ କେତେ ଖିଆଲ କିରେ ଏଇଠୁ
ଡେଇଁବୁ ତଳକୁ।
ଓହଳିକି ପଳେଇବି।
ହଁ, ସେଇଟା ବି ଭଲ ଲାଗିବ ଭିଡ଼ିଓଟା। କହୁନ ଗଜଦା।
ବର୍ତ୍ତମାନ ଆମ୍ବ ବାଡ଼ିଆ ଚାଲିଛି, ଦେଖନ୍ତୁ ଆଜ୍ଞା ଆମ୍ବ କେମିତି ବାଡ଼ିଆ ହଉଛି।
ଖାଲି ଫୋନ ଉପରେ ଫୋନ କରୁଛି ଖାଲି।
ଆମ୍ବ
ହ୍ୟାଲୋ, ହଁ,
ଏଇଠୁ ହେଟାରେ କାଇ କାଇ ପ୍ରବଳ, ଫେର ବି ଆମ୍ବ ବାଡ଼ିଆ କଣ୍ଟିନ୍ୟୁ
ଯାଉଛୁ ଏଇଠି ଆମ୍ବ ଖାଇକି ଯାଉଛୁ। ରଖେ, ଯାଉଛୁ ଏଇଠି କାହ୍ନା ହେରିକା ଆମେ ଗଧେଇ। ହୁଁ, ରଖେ, ହଁ, ଯାଉଛି ଯାଉଛି
ରହିଛି, ରହିବ ମଧ୍ୟ।
ଗଜା ହାତୀ ଥାଉ, ଆଉ ଦରକାର ନାହିଁ,
ଏଇଠି।
ଆଁ
କିଛି ଯାହା ହବନି, ଆଉ ଫୋନ ରଖାଡ଼େ।
ଆଉ ଦରକାର ନାହିଁ।
ଏତିକି
ହଁ,
ଫୋନ କରାହଉଛି, ଆମ୍ବ ଖାଇ ଦେଖୁଛ, ଫୋନ କରାହଉଛି।
କିଏ କିରେ?
ଖୁଡ଼ି ଖୁଡ଼ି।
ଆଁ,
ହଁ,
ଆମର ମଧ୍ୟମ ଆମ ଆମ୍ବ ଗଦା ହେଇଯାଇଛି।
ଆମ୍ବ ଖାଉଛୁ ବା,
ଆମର ବେଡ଼ାନା
ଯାଉଛୁ ଯାଉଛୁ।
ଆମ୍ବ ସବୁ ଗୋଟେ ଏଠି ଗଦେଇ ଦିଅ।
ଫୁଟେଇ ଧରେ।
ଏଥର ଯିବା ହାରି ଓହ୍ଲେଇକି, ଢେର ଆମ୍ବ ହେଲାଣି, ଆଉ ବେଶୀ ନେଲେ ଭଲ ନୁହଁ, ଅତି ଲୋଭରୁ ମୃତ୍ୟୁ ହେଲା।
କହିକି ଆସ କେମିତି ଓହଳିକି ଆଇବ। ଆ
ଆରେ ଏଇଠୁ ଯାଇ ହବ ଟି?
ଯାଇ ହବ,
ଏ ଉଠୁ ଉଠୁ,
ଓଳିକା ନଦୀ ପଡ଼ିବ।
ଉଠରେ।
ଯାଇ ହବ ସତ, ଯାଇ ହବ ନା ମିଶି
ହୁଁ,
ଯାଇ ହଉନି।
ଆମର ଓହଳିକି ଆଇବେ ହେରି।
ପ୍ରୟାସ ଜାରି ରଖିବା କଥା।
ଆଉ ନାଇଁ କି ପନିର ଆଉ।
ଗଦା ହେଇଛି ଏଠି।
ଏ ଭିଡିଓ କର ରେ ମାଙ୍କଡ।
DD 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 DD
ମୋ ଚପଲ ଏଇଠୁ ଆଣେ।
DD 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 DD.
ଜାନ ଡାଳ ସହିତ ଭାଙ୍ଗିକି ଆଇଲା ହାରି ଆମ୍ବ।
ଏଇଠି ଆମ୍ବ ଗୁଡ଼ା ଅଛି, ଆମ୍ବ ଗୁଡ଼ା।
ଏଇଟା ଭୁଲ କଥା, ଆମ୍ବ କିନ୍ତୁ ଡାଳ ଭାଙ୍ଗିବାର ନଥିଲା। ଏଠି ଗୁଡ଼ାଏ ଆମ୍ବ ବର୍ତ୍ତମାନ ନଷ୍ଟ ହେଇଗଲା, ଲସ୍ ହେଲା।
ହେ ଭିତରକୁ ପଡ଼ି ଦେଇଛି।
ହ୍ୟାଲୋ,
ମୋର ଏପଟେ ଆସିବାର ଭୁଲ ହେଇଗଲା, କାହିଁ ଆସୁଥିଲି ବେକାରରେ।
ନାଇଁ ନା, ଖାଉଛୁ ବା
ରେ
ଡାଲଟା ଛାଡ଼େ, ଓଳି ଓଳି ଭାଙ୍ଗିଗଲା।
ଆମ୍ବ ଲସ୍ ବର୍ତ୍ତମାନ। ଏଇ ଏଇଟା ଇଆଡ଼େ ନେଇକି ଫୋପାଡ଼ି ଦେ, ଲୋକ ଦେଖିଲେ ରାଗ ହେବେ।
ମନ୍ଦିରଠି ଖାଉଛୁ କହୁଛୁ।
ଏଇଆଡ଼େ ଫୋପାଡ଼ି ଦିଅ ହେଇକି ନଦୀ ଆଡ଼େ।
କିଛି ନାହିଁ।
କାନା ହେଠି ଏରା କେତେ ଗଜଦା,
ଆମ୍ବ ଚୋରି, ଆମ୍ବରା ବିକୁନାହାନ୍ତି, ରଖୁଛନ୍ତି ପକେଇକି।
ହେଠି ହେଠି ଗଜଦା
ଏଥର ବନ୍ଦ କରିଦିଅ, ବେଶୀ କଲେ ଭଲ। ଦେଖନ୍ତୁ ଆଜ୍ଞା, ସେଠି ଆମ୍ବ ବର୍ତ୍ତମାନ ଏତେ ଯାକ ଆମ୍ବ ଲୋଡ଼ ହବ ଏଇନା ବର୍ତ୍ତମାନ।
ଗଦେଇ ଚାଲିଛି।
ମୁଁ ଟିକେ ବୁଲଉନୁ।
ଦେଖନ୍ତୁ ଏଠି ଭାଇ ଆମର ଏନ୍ଜୟ କରୁଛନ୍ତି ଆମ୍ବକୁ।
ଖାଇ ନାହିଁ
ଭିଡ଼ି ନେଇ
ୱା, ପାଟିରୁ ନାଳ ବୋହିଗଲାଣି ମୋର। ଏ ଦେଖନ୍ତୁ ଲୁଣ ଲଙ୍କା ବର୍ତ୍ତମାନ ଆସିଛି, ଲୁଣ ଲଙ୍କା। ଆରେ ଏତିକ ତ ପାଇବନି ଲୁଣ ଲଙ୍କାରେ।
ଆଉ କିଏ ଜାଣିছে ଇଏ ହବ କି ମୁଁ ଲାଙ୍କାନା ହେଲେ ମୁଁ
ଦେଖନ୍ତୁ ଏଇଠି ଆଜ୍ଞା, ଦେଖନ୍ତୁ ଭାଇ ଆମର ଫୁଲ୍ ଏନ୍ଜୟ କରୁଛନ୍ତି ଆମ୍ବ ଖାଇକି।
ବେଡ଼ା ଯିବ ଧରିକି ହବ।
ଦେଖି ଓ ଦେଖୁଛନ୍ତି ନା ନାଇଁ କେମିତି ଏନ୍ଜୟ କରୁଛନ୍ତି।
ଏମିତି ପୁଅ କଣ ନା ଡାଙ୍ଗ ହେଇଯିବ, ବାନ୍ତି କରିକି ମନ ହେଇ
ଏଇଠି ଗୋଟେ ଭାଇ, ଏଇ ଯେଉଁ ପୁତୁରାଟେ ମୋର, ଦେଖନ୍ତୁ କେମିତି ଆମ୍ବ ଖାଉଛି, ମଜବୁତର ସହିତ ଆମ୍ବକୁ ଖାଉଛି। ଆମ୍ବରା ଧୋଇବ ନଦୀରେ ହେଲା।
ଧୋଇଆ। ହଁ, ବାତି ଧରି ପକାଇବ ଧୋ ଖାଇବୁନି ତୁ
ଚାଲ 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 ଚାଲ, ଏଇ
ଗାମୁଛାଟା
ସେଠି।
ଚାଲ ଏବେ, କିଏ କେତେ ଖାଇବ ହେରା ଆମ୍ବରା।
ଏଇଟା ଧ, ଏଇଟା ଧ,
ଏଟା କେତେ ଖାଇବୁ ତୁ? ଏଟା ଗୋଟେ ଗୋଟେ ଖାଇଲା ବେଳକୁ ମୁହଁ
ବର୍ତ୍ତମାନ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯିବୁ ଆମ୍ବ ବର୍ତ୍ତମାନ ଖାଇବା ପାଇଁ।
ଏଇଟା ଧରେ।
ହଁ ପଡ।
ଏଇଠି ଖାଇଲେ ହେବନି, କାହିଁକିନା ଚୋରି କରୁଛେ ନା, ଆମ୍ବ ଚୋରି। କିଏ ଆସିବ ହରି ବେଲେ ଆମ ବାର ବଜେଇ ଦେବ, ହେଲା କି।
ଆଉ
ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛୁ ଆମ୍ବ ଖାଇବା ପାଇଁ। ଆମ୍ବ ତ ତୋଳା ସରିଛି ବର୍ତ୍ତମାନ। ଆଉ ଏଇଠି ଯଦି ଖାଇବା, କାହିଁକିନା ଚୋରି କରୁଛେ ନା, ଆମେ ଚୋରି କରିକି ଖାଉଛେ ଆମ୍ବ। ଆଉ ଯଦି ଏଇଠି ଖାଇବା ଆଉ କାହା ହାବୁଡ଼େ ପଡ଼ିଗଲେ ବାର ବାଜିଯିବ, ଆଉ ବାପାର ନାଁ ପଚାରିଲେ ଆସିବନି। ତେଣୁକରି ବର୍ତ୍ତମାନ ଆମେ ସେଠୁ ବିଦାୟ ନେଇକି ଆଉ ଗୋଟେ ଜାଗାକୁ ଯାଉଛୁ ଆମ୍ବ ଖାଇବା ପାଇଁ।
ରାକେଶ ଟାକୁ ଫୋନ କରିବା।
ହଁ, ତେବେ ଚାଲନ୍ତୁ ଦେଖିବା କେଉଁ ଜାଗାରେ ଗୋଟେ ସୁବିଧା ଦେଖିକି ଖାଇବା। ଆଉ କ'ଣ, ବର୍ତ୍ତମାନ ନଦୀକି ଆମେ ଆମ୍ବ ଧରିକି ପଳେଇ ଆସିଛୁ। ଏଠି ଧୁଆ ଚାଲିଛି, ଦେଖନ୍ତୁ ଘଷା ଚାଲିଛି, ନସି ନସି ଘଷୁଛନ୍ତି ହେଲା।
ଗଦି
କ'ଣ କରିବା, ରହିଥ ଟିକିଏ।
ଏଇଟା ଟିକେ କଲୁ, ମୁଁ ଧରିବି।
ବର୍ତ୍ତମାନ ନସି ଘଷା ଚାଲିଛି ଏଠି, ଦେଖନ୍ତୁ ନସି। ୟା ମଜା ସେଇମାନେ ଜାଣିବେ ଯେଉଁମାନେ ଖାଇଥିବେ, ହେଲା। ବିଶେଷ କରି ଚୋରେଇକି ଯେଉଁମାନେ ଆମ୍ବ ଖାଇଥିବେ ସେଇମାନେ ମଜା ଜାଣିବେ, ସମସ୍ତେ ଜାଣିପାରିବେନି, ହେଲା ଆମ୍ବ ଖିଆ ମଜା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଘଷି ନସା ଚାଲିଛି, ରେଠା ହେଉଛି ଘଷି ଦିଗ, ମାନେ ଘଷିକି ନସା ଦିଗ କାଢ଼ି ସାରିଲା ପରେ ତାପରେ ଆମ୍ବ ଖିଆ ଷ୍ଟାର୍ଟ ହବ, ହେଲା।
କି ଆମ୍ବ କହିଲନି ତ?
ଆମ୍ବ ତ ଆମ୍ବ, କି ଆମ୍ବ କିଏ ଜାଣିଛି ଏରା, କୋଉ ଆମ୍ବ ଏରା ଆମକୁ ଜଣା ନାହିଁ।
ନେଳି ଆମ୍ବ, ନେଳି ଆମ୍ବ, ନାଲି ଆମ୍ବ,
ନାଲି ଆମ୍ବ ତ ନୁହଁ, ଏରା ହେଉଛି ନେଳି ଆମ୍ବ ଏରା, ହେଲା।
ନେଳି ଆମ୍ବ।
ଗିନି ଆମ ଗିନି।
ଗ୍ରୀନ୍ ଗ୍ରୀନ୍ ଆମ୍ବ ନାତି ଆମର କହିଲା। ତେଣୁକରି ବର୍ତ୍ତମାନ ସେଠି ଦେଖନ୍ତୁ ଜବରଦସ୍ତ ଘଷା ଚାଲିଛି।
ଗୋଟେ ଜିନିଷ
ଗୋଟେ ଯେଉଁ ରେଟ୍ରେ ଘଷା ହେଉଛି ମଧ୍ୟ ମୁଁ ଭାବୁଛି ସେଇ ରେଟ୍ରେ ମଧ୍ୟ ଖାଇବାଟା ବି ହେବ ଯାହା ଲାଗିଲାଣି। ହଁ, ଦେଖୁନାହାନ୍ତି, ଓ ମାନେ ଏବେଠୁ ମୋ ପାଟିରୁ ଲାଳ ବୋହିଗଲାଣି, ହେଲା, ଆପଣଙ୍କ ପାଟିରୁ ବି ଲାଳ ବୋହିବଣି, ମାନେ ଦେଖିଲେ ଜାଣିପାରିବେ।
ଘଷାରେ ମନ ଦିଆଯାଉଛି।
ହେଲା, ଆମ୍ବ ଖିଆ ମଜା। ହେଲା, ଦେଖନ୍ତୁ ଏଇଠି। ଓ କମ ରେଟ୍ରେ ଘଷୁଛି କି ନାତି ଆମର।
ଗୋଟେ ଆମ୍ବ
ଓହୋ, ସତେ ଚନ୍ଦନ ଘୋରା ହଉଛି।
ଏ ଫୋପାଡ଼ିଲା, ଘୁଞ୍ଚୁଲା, ଫାଟି
ଆମ୍ବ ଖାଇବା ଜାଗା ବର୍ତ୍ତମାନ ଆମକୁ ମିଳିଗଲା। ଏଇଠି ବର୍ତ୍ତମାନ ଆମେ ଆମ୍ବ ଖାଇବୁ। ମନ୍ଦିର ଠେଇ, ମନ୍ଦିର ଆଗରେ ବର୍ତ୍ତମାନ ଆମେ ଆମ୍ବ ଖାଇବୁ। ବର୍ତ୍ତମାନ ଆମ୍ବ ତୋଳା ସରିକି ଆଇଲା, ଏଇ ଜାଗାରେ ଆମ୍ବ ଖାଇବୁ। ଏ ଆସ ବାଗେଇ। ବର୍ତ୍ତମାନ ଆମ୍ବ ଆସିଯାଇଛି ଏ ଜାଗା ଉପରେ। ହଁ, ଆମ୍ବ ବର୍ତ୍ତମାନ
ମେଘାରି
ଆମ୍ବ ଗଦେ ହେଇଯାଇଛି ଆମ୍ବ।
ଏ ଦେଖନ୍ତୁ ଆମ୍ବ,
ଗଲୁ ରେ ଧାଇଁକି ତୁ ହିନ୍ଦୀ 100 କିଲିଆ
ମିଠା ଆମ୍ବ ନା କଣ?
ଆମ୍ବ ଏଇଠି ଦେଖନ୍ତୁ ଆମ୍ବ,
ହେଇକି ଆନା।
ମିଠା ଆମ୍ବ।
ଆମ୍ବ ବର୍ତ୍ତମାନ ଆସିଗଲା।
ଆଁ ମିଠା କଷା ସବୁ
ଆଉ ଜଣେ ଆମର ମଧ୍ୟ ଲୁଣ ଧରିକି ଆସୁଛନ୍ତି ଏଇଠି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଯୋଉ ଟିକେ ଟିକେ ଦିଶୁଛି ବ୍ଲାକ୍ କଲର୍ର ଡ୍ରେସଟେ, ଏଇଠି ଆମ୍ବ ବର୍ତ୍ତମାନ ଆସୁଛି।
ଆମର ଭଣଜା
ମିଠା ଆମ୍ବ
ଏଇ ଯୋଉ ଲୁଣ, ଲୁଣ ଲୁଣ ଆସୁଛି।
ମିଠା ଆମ୍ବ ହେରା ଏତେ ଆମ୍ବିଳି ହେରା।
ଆମ୍ବିଳିଆରା ପୁରା ପୁରା ଆମ୍ବିଳି।
ଆମ୍ବିଳି ଆମ୍ବିଳି
ଆଉ ବର୍ତ୍ତମାନ ଆମ୍ବ ଖାଇବା ଫଟଉଛି। ଦେଖନ୍ତୁ, ଭାଇ ମୋର ଫଟଉଛି ଆମ୍ବ, ଆମ୍ବ ଫଟଉଛି।
ସେଇଟା ଫଟେଇଲୁ।
ଉଃ, ଆମ୍ବ ଫାଟିଲା ବର୍ତ୍ତମାନ।
ମଦ
କୋଇଲି ଝାଡ଼ିଲା।
କୋଇଲି ଝାଡ଼ିକି ଓ କେମିତି ଫଟଉଛି ଦେଖୁନାହାନ୍ତି, ଦମଦାର ଫଟଉଛି ଆମ୍ବ।
ହୁଁ
ଆମ୍ବ ଯେମିତି ଫଟା ହଉଛି, ମତେ ଖାଇବାଟା ବି ଏମିତି ହବ ବୋଧେ, ମତେ ଯାହା ଲାଗିଲାଣି।
କୋଇଲି ରେ କୋଇଲି ମୁଗ ଯିବା ବାହାଘର କୁଆଡେ ହବ?
ଦେଖନ୍ତୁ,
ଇଏ ସିଆଡେ ହବ ନୟା ଆଡେ ତମ
ଖାଇବେ ଆପଣ?
ଖାଇବି।
ନିଅନ୍ତୁ।
ହେଇଠି ହିଆଡ଼େ ଆସେ, ହିଆଡ଼େ ଥୋଉଛୁ କୁଆଡ଼େ?
ନାଇଁ, ଆପଣ ଦେଖିକି ମଜା ନିଅନ୍ତୁ, ଆମେ ଖାଇକି ମଜା ନେଉଛୁ। ଆପଣମାନେ ତ ପାଖରେ ନାହାନ୍ତି, ଆଉ ଖାଇବେ କ'ଣ? ତେଣୁକରି ଦେଖିକି ମଜା ନିଅନ୍ତୁ।
ଦେଖିକି ମତେ ନିଅ, ଅଏସ କର, ଶହେ ଶହେରେ ଖେଳ କର।
ଦିଅ ଦିଅ, ଖଣ୍ଡେ ଦିଅ।
ଭାରି ଟେଷ୍ଟି ଆମ୍ବ ଆଜ୍ଞା।
ଭିତର ନାଞ୍ଜି ମିଶେଇକି ନା।
ମୁଠୁନୁ।
ଆତ୍ମା ଶାନ୍ତି, ଆତ୍ମା ଶାନ୍ତି, ଆତ୍ମା ଶାନ୍ତି।
କେମିତି ଆତ୍ମା ଶାନ୍ତି ହଉଛି?
ଖାଅ
କାଇଁ ଆମ୍ବ
ଆମ୍ବ ହେଇଠି
ଆମ୍ବ। ବର୍ତ୍ତମାନ ଆଉ ଗୋଟେ ଭାଇ ଆମର ଆସିଲେ ଆମ୍ବ ଖାଇବେ ବୋଲି, ସମ୍ଭାଳି ପାଇଲେନି ଆମ୍ବ ଦେଖିକି, ପାଟିରୁ ଲାଳ ବହିଲା, ତେଣୁକରି ଆସିଲେ ଆମ୍ବ ଖାଇବାକୁ।
ଗଦା ହେଇଛି ଆମ୍ବ। ପେଟେଇ ପେଟେଇ ପଡିଛନ୍ତି
ପେଟେଇ ପଡ଼ିଛନ୍ତି ଆମ୍ବ ଖାଇବେ ବୋଲି, ଦେଖୁନାହାନ୍ତି।
ନା ଆମ୍ବିଳିଟାରେ।
ସବୁ ଆମ୍ବିଳି।
ସବୁ ଆମ୍ବିଳି, ସବୁ ଆମ୍ବିଳି। ଶହେ ଶହେରେ ଖେଳ କର।
ଛିନଛତର ଆମ୍ବ ଖିଆ।
ଭଣଜା କେତେ ଆଣିଛି ଫୁଲ।
ଆପଣ ଖାଇବେ କି?
ସେଇଟା ଲଙ୍କା ନା ଆଉ।
ମୁଁ ଜାଣି ସାରିଲିଣି, ଆପଣଙ୍କ ପାଟିରୁ ନାଳ ବି ବୋହିଲାଣି ଆମ୍ବ ଟିକେ ଖାଇବେ ବୋଲି। ଯଦି ଯିଏ ଯିଏ ଆମ୍ବ ଖାଇବାକୁ ଚାହାନ୍ତି, ଆମକୁ କମେଣ୍ଟ କରନ୍ତୁ।
ଆମ୍ବ ନେଇକି ତମ ଘରେ ଦେଇଦବୁ।
ଖାଲି ଆମ୍ବ ହେଲା, ଖାଲି ବିୟର ଟିକେ ହେଇଥାନ୍ତା।
ଦେଶୀ ବଢିଆ।
ଆଙ୍ଗୁଳି ଚାଟିକି
ଭାଇ ମୋର କେମିତି ଆମ୍ବ ଜାବୁଛି ଦେଖୁନାହାନ୍ତି, ଶହେ ଶହେରେ ଜାବୁଛି ଆମ୍ବ।
ତା ଭାତ ଖାଇପାରିବନି ରାତିରେ ଆଉ।
ସିଂହ ଗାଣ୍ଡି ପଟେ ଫେରେ ଦେଖୁନାହାନ୍ତି।
ଏ ପାଣି ଫାଣି ଟିକେ ଆଣିଥାରେ।
ଗୋଟା କାଟି ଧରା ହବ।
ଆଉ ଗୋଟେ ଯାଇଛି ନାରଣ ପକେଇକି ସେଇଟା ଯାଇଛି।
କାହ୍ନା ଦେଖନ୍ତୁ ଏଠି। ଓ ଆମ୍ବ, ଓ କି ଜାବରେ।
ଏ ନୟା ପୁଅ ଆଉ ଖାଇବ ଦିଅ।
ଇଏ ତ ମୋ ନାତିଆ, ଭିଡ଼ି ଦେ, ହଁ ଦେ, ଭିଡ଼ି ଦେ, ଭିଡ଼ି ଦେ।
ନାତିଆ ଦବ, କାତି ଝଡେଇ ଦବ।
ଇଏ ବୋପା ମା, କମ ଭଙ୍ଗିରେ ଆମ୍ବ ଖାଉଛି କି?
ତେଳୁ
ଓ ଶଳା ଆମ୍ବ ଖାଉଛି।
ଖାଇବନି ଲୋକ ଲୋକ।
ଆଉ ଗୋଟେ ଭାଇ ଆସିଲେ, ଯିଏକି ସମ୍ଭାଳି ପାଇଲେନି ଆମ୍ବ ଆମେ ଖାଇବା ଦେଖିକି, ସିଏ ବି ସମ୍ଭାଳି ପାଇଲେନି। ଦେଖୁନାହାନ୍ତି, ଆମ୍ବ ଧରିଛନ୍ତି ହାତରେ, ସିଏ ବି ଖାଇବେ।
ଶାଗ ପଟେ ଉଠେଇକି ଆଣିବ କିରେ?
ଦେଖନ୍ତୁ, ଓହୋ,
ବର୍ତ୍ତମାନ ବାଡେଇ ଭାଙ୍ଗୁଛନ୍ତି। କଣ ଯେ?
ଏଇ ଭାଇ ତ ପୁରା ରାଜିକି ଚୋବଉଛନ୍ତି, ଦେଖୁନାହାନ୍ତି। ବୋପା ମା, କି ଚୋବା ଦେଖୁନ, ଦେଖି।
ନାଲି ଆମ୍ବ।
ଓ ଗ୍ରୀନ୍ ଗ୍ରୀନ୍ ଆମ୍ବ, ନାଲି ଆମ୍ବ ନୁହଁ, ଗ୍ରୀନ୍ ଆମ୍ବ।
ଯାଉଛି।
ପୁତୁରା ମୋର ବାଜ କାଢିକି ଚୋବଉଛି।
କୋଉଦିନ ଆରମ୍ଭ ହବ ଯାତ୍ରା?
ଇଏ ମୋର ଭଣଜା, ଦେଖୁନାହାନ୍ତି।
15।
ଓ
15ରେ ଭାଇ କହୁଛି 5ରେ, ମୁଁ କହୁଛି 15ରେ ଆରମ୍ଭ, 18ରେ ଶେଷ।
ନାଇଁ ନାଇଁ, 15। ଏଇଟା ଯୋଉ କଲା ସେ
ସିଏ ନା ଇଏ
ଗୋଟା ଚୋବେଇ ପକଉଛି ଆମ୍ବ ଗୁରା ମୋ ଭାଇ, ଛିନଛତର କରିକି ଚୋବଉଛି।
ଇଏ ଇଏ ଏଇ ମୁହଁରେ ପକେଇଦବ।
ଆମ୍ବ ଶେଷ କରିହବନି ଆଜ୍ଞା, ପ୍ରବଳ ଆମ୍ବ।
ଆର ପାଳି ହାପୁଲି ଏଇଟାରେ ହେଇଥାନ୍ତା ଲାଗୁଛି।
ଯିଏ ଖାଇବା କଥା କମେଣ୍ଟ କରନ୍ତୁ, ଆମେ ପଠେଇଦେବୁ।
ଗୋଟେ ଏଇଟା ଯିବା।
ଫେସ୍ ନା ୟୁଟ୍ୟୁବ ନା କୋଉଥିରେ ଛଡ଼ା ହବ? ୟୁଟ୍ୟୁବ ବ୍ଲଗ ହଉଛି।
ଏଇଠୁ।
ବାଗେଇ ଖାଅ ଆମ୍ବ।
ତୋଳୁଛୁ ଏତେ ଦେଖ, ଖାଇପାରୁନୁ। ଗୋଟେ
ପିଲା ଆମର କହିଲେଣି କଣ ଘୋଡ଼ା ଗାଣ୍ଡି ଆମ୍ବିଳି, କିନ୍ତୁ କଣ ହବ କହିଲ ଦେଖିଆ।
ହେଲେ ବି ପିଲା ଆମର ଶୁଣିନି, ପିଲାଙ୍କ ଦାନ୍ତ ମଜବୁତ। କୋଉ ଟୁଥପେଷ୍ଟ ୟୁଜ୍ କରୁଛ କିରେ?
ଡାବର।
ଡାବର ଡାବର।
ସେନ୍ସୋଡାଇନ୍।
ହେନ୍ସୋଡାଇନି।
ଖାଇବା ନା ଖାଇବି ଦଉନି। ଦାଗ ଯେମିତି ଆଣିଛି।
ସମସ୍ତଙ୍କ ପଞ୍ଝା ବୁଲୁଛି ଏଠି ଦେଖ, ସମସ୍ତଙ୍କ ପଞ୍ଝା ବୁଲୁଛି, ହେଲେ ବି ସେ ସହିପାରୁନି।
ଗଲୁରି ଆଉ ତୁ ଖାଲି ପୋଡ଼ା ଖାଉଛୁ, ଆମେ କଣ ଏଠି କଣ କଞ୍ଚା ଖାଉଛୁ ଆମେ?
ଆଜ୍ଞା ଦେଖନ୍ତୁ, ଆମ୍ବ ଆହୁରି ଏତକ ଯାକ ଅଛି, ସରୁନାହିଁ ଆମ୍ବ। ଯେ ଖାଇବା କଥା ଆମକୁ କମେଣ୍ଟ କରି ଯଥାଶୀଘ୍ର ଜଣାନ୍ତୁ। ସମସ୍ତେ ହାର ମାନିଲେଣି, ବର୍ତ୍ତମାନ କହୁଛନ୍ତି ଆଉ ଆମେ ଖାଇପାରୁନୁ।
ଆସରି ଆସରି
ଇଏ ତ ଆମର ପଞ୍ଝା ଚଲେଇଛି,
ସିଙ୍ଗାଣି ପକେଇକି
ସିଙ୍ଗାଣି ମିଶେଇ
ସୁ ସୁ ହେଇ ଖାଉଛି।
ଦେଖୁନାହାନ୍ତି, ସୁଁ ସୁଁ ହେଇକି ଖାଉଛି।
ସେଟା ସ୍ୱାଦ ଲାଗୁଛି।
ଏତିକ ଆମ୍ବ ଖାଇବ?
ମୁଁ ବାଣ୍ଡ ଖାଇବା ଆଉ ଶହେରେ ଖେଳ କରାହବ ଆଉ।
ଆମ୍ବ ଦେଖୁନାହାନ୍ତି, ଓ ଗଣିକି ରଖୁଛି।
କି ଆମ୍ବ ଧରିଛନ୍ତି?
ଭାଉଜ ପାଇଁ ନଉଛି କିରେ?
କାହ୍ନା ବୋଉ ଗୋଟେ, ବବି ଗୋଟେ, ତୋ ବୋଉ ଗୋଟେ,
ହୁଁ ହୁଁ
ଭାଉଜମାନଙ୍କୁ ଦିଆହବ ଆଉ।
ହୁଁ
କେତେଟା ଆମ୍ବ? ପାଞ୍ଚ
ଆମ୍ବ ଖିଆ ସରିଲା, ଦାନ୍ତ ଆଉ ଯାହା ଅବସ୍ଥା ଦାନ୍ତର ଆଉ କିଛି କୁହନି, ଖାଇବା ମୁସ୍କିଲ ହେଇଯିବ ବର୍ତ୍ତମାନ। ଘରେ ଖାଇ ହବ କି ନାହିଁ ଡାଉଟ୍ ପଡ଼ିଲାଣି ବର୍ତ୍ତମାନ। ଆହୁରି ବି ତଥାପି ମାନେ ଚଲେଇଛନ୍ତି ଆମ୍ବ ଖାଇବା। ଇଏ ଶେଷକୁ ଗଣ୍ଡିରା ବାନ୍ଧିଲେଣି ଘରକୁ ନେବେ ବୋଲି, ଯେହେତୁ ଖାଇବାରୁ ବଳକା ଅଧିକ, ଗଣ୍ଡିରା ବାନ୍ଧିଲେଣି ନେବେ ବୋଲି। ଭାଇ ମୋର ଏଠି ଦେଖନ୍ତୁ, କ'ଣ ହବ ଆଉ ଆମ୍ବ ଘରକୁ ନେଇଯାଅ। ଆହୁରି ସିଏ ଘରକୁ ନେଇକି ମଧ୍ୟ ଆହୁରି ଏତିକ ବଳକା।
ରାତିରେ ବାଡ଼ିଆ ହବ।
ଏ ଦେଖନ୍ତୁ ଥୁଆ ହେଇଛି ଗାମୁଛାରେ।
ଏରା ରାତିରେ ବାଡିଆ କିରେ?
ଯଦି ଆପଣମାନେ କିଏ ନେବେ ତାହେଲେ କମେଣ୍ଟ କରି ନିଶ୍ଚୟ ଜଣେଇବେ,
ଜରିଟା ଆଣେ, ଜରିଟେ ଜରିଟେ।
କୋଉଠି?
ରାତିରେ ବାଡିଆ
ଆମେ ବି ଆପଣଙ୍କୁ ଦବୁ ଆମ୍ବ, କିଛି କଥା ନାହିଁ ହେଲା।
ଏ ଧର, ରାତିରେ ବାଡ଼ିଆ ସାତ ଯାଇ।
ନାଇଁ ଯଦି ଆମ ସହିତ ମିଶିକି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ, ଆମେ ଡାକିବୁ ଆପଣଙ୍କୁ, ଆସିକି ଖାଇବା, ମିଶିକି ଖାଇବା,
କେତେଟା? 2 3 4 5 6 7 8 ହେଲା।
ଆମ ମନ୍ଦିର ଟିକେ ଖାଇଦବା।
ମଜା ନେବା।
ଏଇ
ହଁ,
ମନ୍ଦିର ଗଞ୍ଜାମ ମନ୍ଦିର
8ଟା ଅଛି ଆମ୍ବ ହେଲା
ଆଉ ଏ ହେଉଛି ଆମ ମନ୍ଦିର, ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର।
ଦେଖିଲନି ତ?
ଏଠି ମା ବ୍ରାହ୍ମଣୀ ଦେବୀ ସ୍ଥାପନା ଅଛନ୍ତି।
ଏଇଠି ଗୋଟେ ନେ ଖାଇଦେ, ଭାଙ୍ଗିକି ଥୋଇ ଦେଇଛି।
ହଁ, ବର୍ତ୍ତମାନ ତ ଆମ୍ବ ଖିଆ,
କୋଉ ଗାଁ କହିଲନି ତ? କୋଉ ଗାଁ କହିଲନି ଆଉ?
ଆମ୍ବ ଦେଖିଲେ ତ, ଏ ହେଉଛି ଆମ୍ବ, ଆପଣ ଖାଇବେ ଘୋଡ଼ା ଡିମ୍ବ। ଲାଗିଗଲା କିରେ? ଦାନ୍ତରେ କତା ଲାଗିଯାଇଛି, କାଢୁଛି କତା।
ଗଞ୍ଜାମ ପିଲା, ଗଞ୍ଜାମ ପିଲା।
ଓ
ଗଞ୍ଜାମର।
ତାକରେ ଟିକେ ମାରିଦେ। ଆମ୍ବ ଖାଇ ଖାଇ ତା ରସ ସବୁ ଧୋଇ ସାରିଲାଣି, ଫେର ବି ଏଇଟାକୁ ଚାଟୁଛି। ଚୁଚୁମୁଚି କେମିତି ଦେଖୁନାହାନ୍ତି, ମୋ ଭୟଙ୍କର ଚୁଚୁମା ଚୁଚୁମୁଚି।
ନା ବେଡା।
ହଁ, ଆ ନା ହେଉଛି କଣଟି ନାଁଟା?
ନା ନା ଛୋଡ଼ା
ଦହି ଚୁଡ଼ା,
ଆମ୍ବ ତ ଖାଇଲେ, ସବୁ ତ ଦେଖିଲେ। ବର୍ତ୍ତମାନ ଆମେ ସମସ୍ତଙ୍କର ଗୋଟେ ଗୋଟେ ଇଣ୍ଟ୍ରୋଡକ୍ସନ୍ ନେଇଯିବା, କାହାର ନାଁ କ'ଣ। ଆସନ୍ତୁ ଦେଖିବା କାହା ନାଁ କ'ଣ।
ଦହି ଚୁଡ଼ା।
ପ୍ରଥମେ ମୋ ନାତି ନାଁ କହିବି। ତୋ ନାଁ କ'ଣ କହିଲୁ?
ବିଭୁ।
ବିଭୁ, ବ୍ରାକେଟରେ ହେଉଛି ଦହି ଚୁଡ଼ା ବା ଶୁଖୁଆ। ଆଉ ଏଇଠି ଇଏ ମୋର ଗୋଟେ ପୁତୁରା, ତ ନାଁଟା ଟିକେ କହିଦିଅ ଆମ ଗଣିତ ଦର୍ଶକମାନଙ୍କୁ।
ଦୀପୁ।
ଆ ନାଁ ହେଉଛି ଦୀପୁ, ଭଲ ଟୋକାଟା ହେଲା, ମିଶାଣିଆ ଟୋକାଟା।
ଏରା ରଖ, ରାତିରେ
ଇଏ ହେଉଛନ୍ତି ଆମ ଗୋଟେ ବଡ଼ ଭାଇ, ନାଁଟା ଟିକେ କହିଦିଅନ୍ତୁ।
ବାଳ।
ବାଳ ନା।
ଟିଟୁ ସାହୁ,
ଟିଟୁ ସାହୁ। ଆଉ ଭଲ ନାଁଟା କ'ଣ କୁହନ୍ତୁ?
ପ୍ରଦୀପ ସାହୁ।
କାରବାର ଗାମୁଛାଟା
ପ୍ରଦୀପ କୁମାର ସାହୁ। ଆଉ ବ୍ରାକେଟରେ ହେଉଛି ଟିଟୁ। ଗାଁର ଆମ ଗାଁ ଲୋକ, ଗାଁ ଭାଇମାନେ ବେଶୀ ଟିଟୁ ନାଁକୁ ପରିଚିତ ଇଏ ହେଲା।
ଇଏ ଆମ୍ବ।
ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି, ନାଁଟା ଟିକେ କହିଦିଅନ୍ତୁ।
କାହ୍ନା।
ଇଏ ହେଲେ କାହ୍ନା। ଇଏ ବି ଦାନ୍ତ, ମାନେ ଆଙ୍କ ଦାନ୍ତ ବି ବହୁତ ମଜବୁତ ଆମ୍ବ ଖାଇବାରେ। ଦେଖୁନାହାନ୍ତି, ସେ ଡେଲି ଡେଲି ଖାଉଛନ୍ତି। ଆମେ ତ ଆଜି ନୂଆ କିନି ଆସିଛି ଆମ୍ବ ଖାଇବା ପାଇଁ, ଇଏ ଡେଲି ଡେଲି ଆମ୍ବ ଖାଉଛି।
ଦାନ୍ତରା ଦେଖୁନାହାନ୍ତି।
ଆରେ ଦାନ୍ତ କୋଉ ଟୁଥପେଷ୍ଟ ତୁ ୟୁଜ୍ କରୁଛୁ?
କୋଲଗେଟ।
କୋଲଗେଟ୍। ଇଏ କୋଲଗେଟ୍, ଆପଣମାନେ ବି କୋଲଗେଟ୍ ୟୁଜ୍ କରନ୍ତୁ, ଏଇଭଳି ଆ ଭଳିଆ ଆମ୍ବ ଖାଇବେ ହେଲା।
ଆମ୍ବ ତାଡ଼ିବେ।
ଯଦି ଖାଇବାକୁ ଚାହୁଁଛନ୍ତି ଆମ୍ବ ଆ ଭଳିଆ, ତାହେଲେ କୋଲଗେଟ୍ ଟୁଥପେଷ୍ଟ ୟୁଜ୍ କରନ୍ତୁ। ଆଉ ଇଏ ହେଉଛି ଏଇଠି ଆମ୍ବ ନେଉଥିଲେ ଯେ, ଦେଖନ୍ତୁ ନାଁଟା ଟିକେ କୁହନ୍ତୁ, ଇଆଡ଼େ ଅନେଇକି କୁହନ୍ତୁ।
ଧରା ପଡ଼ିଗଲା। ରାକେଶ,
ଆମ ଅଗଣିତ ଆ ନାଁ ହେଉଛି ରାକେଶ।
ରାକେଶ,
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ
ଆମ୍ବ ଖାଇବ ବୋଲେ ପଳେଇ ଆସ।
ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କହିବେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ ହେଲା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିଦିଅ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ହଁ, ସବସ୍କ୍ରାଇବ୍। ହଁ,
ଦେବି।
ଶ୍ରୋତା ବନ୍ଧୁମାନଙ୍କୁ ମୋର ନିବେଦନ କି ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି କି ଯାହା ବି ଲାଗିଛି, ଆମକୁ କମେଣ୍ଟ କରି ଜଣେଇବେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ନାଇଁ, ଏରା ତୁ ପକେଟରେ ରଖ, ଏରା ଗଣ୍ଠି ମାରିଦେଲୁଣି, ଏରା ଦିଆ ହବ।
ହଁ, ଆପଣମାନେ ସବସ୍କ୍ରାଇବ୍ କଲେ, ଆମକୁ ସପୋର୍ଟ କଲେ ଆମେ ବି ଆହୁରି ଅନେକ ଅନେକ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚେଇବୁ।
ଏ
ତେଣୁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗଜେନ୍ଦ୍ର
ଆ ଡମରୁ ବଜା ଚାଟଣ୍ଡି ହେଇଗଲି।
ବାଣ ଫୁଟୁଛି,
କ୍ରିଏସନକୁ ସବସ୍କ୍ରାଇବ୍ କରିବେ। ଆମ୍ବ ଖାଇସାରିବା ପରେ ନଷ୍ଟ କରୁଛନ୍ତି, ଦେଖନ୍ତୁ କେଉଁ ଭଳି ଭାବରେ ବାଡ଼େଇକି ଛେଚିକି। ଦେଖନ୍ତୁ
ହେଇ
ଆମ୍ବ ଫୁଟୁଛି।
ଆମ୍ବ, ଦେଖୁନାହାନ୍ତି ଆମ୍ବକୁ।
ହେଇଠି କଣ ବାଡୁଛି ମନ୍ଦିରକୁ?
ଓହୋ, ଲୋକଙ୍କୁ ଆମ୍ବ ଖାଇବାକୁ ମିଳୁନି।
ଏ ଗଜଦା ଗଜଦା, ମନ୍ଦିର ମାଇଲାଣି କିଏ ଲାଗିଛି ଝଡ଼ାରେ ବିବୁ।
ଏ ମନ୍ଦିରକୁ ମାରନି। ଆମ୍ବ ଖାଇସାରିଲା ପରେ ଗୋଟେ ମସ୍ତି କରୁଛନ୍ତି ଆମ୍ବ ଫୋପାଡ଼ିକି ଆଜ୍ଞା। ଦେଖନ୍ତୁ କୋଉ ରେଟ୍ରେ ଫୋପାଡ଼ୁଛନ୍ତି ଆମ୍ବ ଗୁରା। ଦେଖନ୍ତୁ ସେଠି ଆମ୍ବ ତ ବଳକା ହେଲା ତ ଖାଇକି ଫୋପାଡ଼ୁଛନ୍ତି। ଆଉ
ଦେଖନ୍ତୁ ଦେଖନ୍ତୁ ଆମ
ଟୁଙ୍ଗୁରି ବଡ଼
ତାକୁ ଦିଅ ଆମ୍ବଟେ ତାକୁ ଖାଉଛି।
ଆମ ଟୁଙ୍ଗୁରୁ
ଟୁଙ୍ଗୁରୁ ଆମର।
ଇଏ ହେଲେ ଆମର ଟୁଙ୍ଗୁରୁ ଭୋଳ।
ଆଇଲା ଆଜି।
ପ୍ରକୃତ ନାଁଟା ଟିକେ କ'ଣ କୁହନ୍ତୁ? ଆମ୍ବ ହେଇଠି ନାଲି ଆମ୍ବ ନାଇଁ ନେଳୀ ଆମ୍ବ? ନେଳୀ ଆମ୍ବ କଣ? ନେଳୀ ଆମ୍ବ କଣ? ସମସ୍ତେ ନାଲି ଆମ୍ବ ନାଲି ଆମ୍ବ ହଉଛନ୍ତି, ଆମେ କିନ୍ତୁ ବର୍ତ୍ତମାନ ନେଳୀ ଆମ୍ବ ଆଣିଛୁ।
ନେଳି ଆମ୍ବ।
ଲୁଣ ତାକୁ ଦିଅ ନା ଫୋପାଡ଼ି ଦେଲ?
ଲୁଣ ଅଛି ନା?
ଦିଅ ତାକୁ ଲୁଣ ଦିଅ, ଖାଉ। ଲୁଣ ଦିଅ, ଆମ୍ବ ହେଲେ ଦିଅ। ଏଇଠି ଆଇଲେଣି, ତାକୁ ଦିଅ ଗୋଟେ ଗୋଟେ ଦିଅ, ତିନି ଜଣ ଯାକୁ ଦିଅ, ପିଲା ଆମର ଖାଆନ୍ତୁ। ଇଏ ହେଉଛି ମୋ ପୁଅ, ନାଁଟା ଟିକେ ତମର କହିଦିଅ।
ଆମ ଗାଣ୍ଡୁ।
ସଂଗ୍ରାମ କୁମାର ସାହୁ।
ହଁ, ଇଏ ହେଲେ ସଂଗ୍ରାମ କୁମାର ସାହୁ। ତମ ନାଁଟା କ'ଣ?
ଶୁଭମ ସ୍ୱାଇଁ।
ଶୁଭମ ସ୍ୱାଇଁ। ତମ ନାଁ କ'ଣ କୁହ?
ମୋ ନାଁ ସୋମେଶ ସ୍ୱାଇଁ।
ସୋମେଶ ସ୍ୱାଇଁ। ବାଡ଼େଇ ଦେବୁ ନା କ'ଣ କିରେ? ବାଡ଼େଇ ଦେବୁ କିରେ?
ଆଉ ବାହାରେ ଦେବି।
କ୍ୟାମେରା ଭାଙ୍ଗିଯିବ ବେ। ବାଡ଼ା ନା ଆମ୍ବ ଖାଦିରି ବାଡ଼େଇ ଦବ ଇଏ, ଇଏ ବାଡ଼େଇ ଦବ। ଦେଖିଲେ ଆଜ୍ଞା କେତେ ଗରାଖି ବର୍ତ୍ତମାନ ଆସିଲା ଆମ୍ବ ଖାଇବାକୁ। ଏଇଠି ଆମ୍ବ ବର୍ତ୍ତମାନ, ଆମ୍ବ କେମିତି ଲାଗୁଛି ରେ?
ଝାଡ଼ା ନ ପକେଇବୁ
ଭଲ ଲାଗୁଛି।
କ'ଣ ନ ଖାଇକି?
ଖାଇବ ଝାଡ଼ା ନେନି।
ଆଉ ଖାଇସାରିଲୁ ଆମେ ଏଠି।
ସୁଖ।
ହଁ, ଲୁଣ ଲଗେଇ ଖା।
ଏଇଟା ଖାଇପାରିବୁନି ପୁଅ, ଜିନ୍ଦା ତ ହେଇଛି ଶହେ ଶହେରେ ଖେଳ।
ଏଇଠି ମୋ ପୁଅ ଗାଣ୍ଡୁ
ଦେଖନ୍ତୁ ଗୋଟା ଗୋଟେ ମୁଁ ଥରେ ଫଟେଇ ଦଉଛି।
ଗୋଟେ ମୁଥରେ ଫଟେଇଲା ଆମ୍ବ।
ଗୋଟେ ମୁଠରେ କଣ
ଓ ବଳୁଆ ଟୋକାଟାକୁ ଫଟେଇ ଦେଇଛି ବର୍ତ୍ତମାନ।
ଏଇଟା?
ଏଇଟା ହେଲେ ଧୁଅନ୍ତୁ ଦେଖିବେ, ଗୋଟେ ମୁଁ ଥରେ
ପରୀକ୍ଷାରେ ଫେଲ ହଉଛି ଆଉ।
ଗାଣ୍ଡୁ ଆଜି ଛକାଟେ ପକେଇଛି ମାନବରେ କହୁନ।
ଫଟେଇଦେବି।
ଦେଖନ୍ତୁ।
ହଁ
ମାନବରେ ଛକାଟେ ପକେଇଛି ଗାଣ୍ଡୁ, କହୁନ ଏଟା।
ହୁଁ, ଆଜି କ'ଣ କ୍ରିକେଟ ଖେଳିବାକୁ ଯାଇଥିଲା, ଗୋଟେ ଛକା ଫକା କ'ଣ ମାରିଦେଇକି ଆଇଛି, ମନ ଖୁସିରେ ଅଛି। ଆଜି ଗୋଟେ ଭୋଜିଟେ ଦବ ସିଏ। ଆଉ ଇଏ ହେଲା ଗାଣ୍ଡୁ ସଂଗ୍ରାମ, ଯାହାକୁ ମାନେ ସଂଗ୍ରାମ ଯୋଉ କହୁନାହାନ୍ତି, ୟା ନାଁ ହେଉଛି ଗାଣ୍ଡୁ ବ୍ରାକେଟରେ
କଣ ମହାସଂଗ୍ରାମ।
ମାନବରେ ଷ୍ଟାଡିୟମରେ ଛକାଟେ ପକେଇଛନ୍ତି।
ହେଲା। ତେଣୁକରି ବର୍ତ୍ତମାନ ଲୁଣ ତାଙ୍କ ପାଇଁ ରେଡ଼ି ହେଲା, ପିଲାରା ଆମର ଖାଇବେ ବୋଲି।
ଚୁଲି ପରେ କାଠ ବଇଛି,
ଦେଖୁନାହାନ୍ତି କି ଓ ଟାକା ଟିକେ
କି ମଜା!
ଓ କି ବଙ୍ଗିରେ ଖିଆ କିରେ, ମୋ ପାଟିରେ ଲାଳ ବହିଲା ରେ। ଦେଖନ୍ତୁ ଓ କି ଆମ୍ବ ଖିଆରେ, ମଜା ଆସିଗଲା ନା କ'ଣ?
ଗୋଟେ ଆଉ ଗୋଟେ କିଏ ଆଇଲାଣି।
ଓ।
ହଁ, ଆମ୍ବ ଖାଇସାରିଲା ପରେ ଗୋଟେ ମସ୍ତି କରୁଛନ୍ତି ଆମ୍ବ ଫୋପାଡ଼ିକି ଆଜ୍ଞା। ଦେଖନ୍ତୁ କୋଉ ରେଟ୍ରେ ଫୋପାଡ଼ୁଛନ୍ତି ଆମ୍ବ ଗୁରା। ଦେଖନ୍ତୁ ସେଠି ଆମ୍ବ ତ ବଳକା ହେଲା ତ ଖାଇକି ଫୋପାଡ଼ୁଛନ୍ତି। ଆଉ
ଦେଖନ୍ତୁ ଦେଖନ୍ତୁ ଆମ
ଟୁଙ୍ଗୁରି ବଡ଼
ତାକୁ ଦିଅ ଆମ୍ବଟେ ତାକୁ ଖାଉଛି।
ଆମ ଟୁଙ୍ଗୁରୁ
ଟୁଙ୍ଗୁରୁ ଆମର।
ଇଏ ହେଲେ ଆମର ଟୁଙ୍ଗୁରୁ ଭୋଳ।
ଆଇଲା ଆଜି।
ପ୍ରକୃତ ନାଁଟା ଟିକେ କ'ଣ କୁହନ୍ତୁ? ଆମ୍ବ ହେଇଠି ନାଲି ଆମ୍ବ ନାଇଁ ନେଳୀ ଆମ୍ବ? ନେଳୀ ଆମ୍ବ କଣ? ନେଳୀ ଆମ୍ବ କଣ? ସମସ୍ତେ ନାଲି ଆମ୍ବ ନାଲି ଆମ୍ବ ହଉଛନ୍ତି, ଆମେ କିନ୍ତୁ ବର୍ତ୍ତମାନ ନେଳୀ ଆମ୍ବ ଆଣିଛୁ।
ନେଳି ଆମ୍ବ।
ଲୁଣ ତାକୁ ଦିଅ ନା ଫୋପାଡ଼ି ଦେଲ?
ଲୁଣ ଅଛି ନା?
ଦିଅ ତାକୁ ଲୁଣ ଦିଅ, ଖାଉ। ଲୁଣ ଦିଅ, ଆମ୍ବ ହେଲେ ଦିଅ। ଏଇଠି ଆଇଲେଣି, ତାକୁ ଦିଅ ଗୋଟେ ଗୋଟେ ଦିଅ, ତିନି ଜଣ ଯାକୁ ଦିଅ, ପିଲା ଆମର ଖାଆନ୍ତୁ।
ଆମ ଗାଣ୍ଡୁ।
ଇଏ ହେଉଛି ମୋ ପୁଅ, ନାଁଟା ଟିକେ ତମର କହିଦିଅ।
ସଂଗ୍ରାମ କୁମାର ସାହୁ।
ହଁ, ଇଏ ହେଲେ ସଂଗ୍ରାମ କୁମାର ସାହୁ। ତମ ନାଁଟା କ'ଣ?
ଶୁଭମ ସ୍ୱାଇଁ।
ଶୁଭମ ସ୍ୱାଇଁ। ତମ ନାଁ କ'ଣ କୁହ?
ମୋ ନାଁ ସୋମେଶ ସ୍ୱାଇଁ।
ସୋମେଶ ସ୍ୱାଇଁ। ବାଡ଼େଇ ଦେବୁ ନା କ'ଣ କିରେ? ବାଡ଼େଇ ଦେବୁ କିରେ?
ଆଉ ବାହାରେ ଦେବି।
କ୍ୟାମେରା ଭାଙ୍ଗିଯିବ ବେ। ବାଡ଼ା ନା ଆମ୍ବ ଖାଦିରି ବାଡ଼େଇ ଦବ ଇଏ, ଇଏ ବାଡ଼େଇ ଦବ। ଦେଖିଲେ ଆଜ୍ଞା କେତେ ଗରାଖି ବର୍ତ୍ତମାନ ଆସିଲା ଆମ୍ବ ଖାଇବାକୁ। ଏଇଠି ଆମ୍ବ ବର୍ତ୍ତମାନ, ଆମ୍ବ କେମିତି ଲାଗୁଛି ରେ?
ଝାଡ଼ା ନ ପକେଇବୁ
ଭଲ ଲାଗୁଛି।
କ'ଣ ନ ଖାଇକି?
ଖାଇବ ଝାଡ଼ା ନେନି।
ଆଉ ଖାଇସାରିଲୁ ଆମେ ଏଠି।
ସୁଖ।
ହଁ, ଲୁଣ ଲଗେଇ ଖା।
ଏଇଟା ଖାଇପାରିବୁନି ପୁଅ, ଜିନ୍ଦା ତ ହେଇଛି ଶହେ ଶହେରେ ଖେଳ।
ଏଇଠି ମୋ ପୁଅ ଗାଣ୍ଡୁ
ଦେଖନ୍ତୁ ଗୋଟା ଗୋଟେ ମୁଁ ଥରେ ଫଟେଇ ଦଉଛି।
ଗୋଟେ ମୁଥରେ ଫଟେଇଲା ଆମ୍ବ।
ଗୋଟେ ମୁଠରେ କଣ
ଓ ବଳୁଆ ଟୋକାଟାକୁ ଫଟେଇ ଦେଇଛି ବର୍ତ୍ତମାନ।
ଏଇଟା?
ଏଇଟା ହେଲେ ଧୁଅନ୍ତୁ ଦେଖିବେ, ଗୋଟେ ମୁଁ ଥରେ
ପରୀକ୍ଷାରେ ଫେଲ ହଉଛି ଆଉ।
ଗାଣ୍ଡୁ ଆଜି ଛକାଟେ ପକେଇଛି ମାନବରେ କହୁନ।
ଫଟେଇଦେବି।
ଦେଖନ୍ତୁ।
ହଁ
ମାନବରେ ଛକାଟେ ପକେଇଛି ଗାଣ୍ଡୁ, କହୁନ ଏଟା।
ହୁଁ, ଆଜି କ'ଣ କ୍ରିକେଟ ଖେଳିବାକୁ ଯାଇଥିଲା, ଗୋଟେ ଛକା ଫକା କ'ଣ ମାରିଦେଇକି ଆଇଛି, ମନ ଖୁସିରେ ଅଛି। ଆଜି ଗୋଟେ ଭୋଜିଟେ ଦବ ସିଏ। ଆଉ ଇଏ ହେଲା ଗାଣ୍ଡୁ ସଂଗ୍ରାମ, ଯାହାକୁ ମାନେ ସଂଗ୍ରାମ ଯୋଉ କହୁନାହାନ୍ତି, ୟା ନାଁ ହେଉଛି ଗାଣ୍ଡୁ ବ୍ରାକେଟରେ
କଣ ମହାସଂଗ୍ରାମ।
ମାନବରେ ଷ୍ଟାଡିୟମରେ ଛକାଟେ ପକେଇଛନ୍ତି।
ହେଲା। ତେଣୁକରି ବର୍ତ୍ତମାନ ଲୁଣ ତାଙ୍କ ପାଇଁ ରେଡ଼ି ହେଲା, ପିଲାରା ଆମର ଖାଇବେ ବୋଲି।
ଚୁଲି ପରେ କାଠ ବଇଛି,
ଦେଖୁନାହାନ୍ତି କି ଓ ଟାକା ଟିକେ
କି ମଜା!
ଓ କି ବଙ୍ଗିରେ ଖିଆ କିରେ, ମୋ ପାଟିରେ ଲାଳ ବହିଲା ରେ। ଦେଖନ୍ତୁ ଓ କି ଆମ୍ବ ଖିଆରେ, ମଜା ଆସିଗଲା ନା କ'ଣ?
ଗୋଟେ ଆଉ ଗୋଟେ କିଏ ଆଇଲାଣି।
ଓ।
ହଁ,
ଦେଖନ୍ତୁ ଆମ୍ବ ଖାଇ।
କ'ଣ ହେଲା କିରେ? ମାତି ହଉଛି କ'ଣ? କେତେ ମାସ ହେଲା?
5
5 ମାସ।
ଦେଖନ୍ତୁ ଦେଖନ୍ତୁ ମୋର ପୁତୁରା,
ମୁହଁଟା ଟିକେ ଦେଖେଇ, ମୁହଁଟା ଦର୍ଶକ ଅଗଣିତ ଦର୍ଶକ ବାନ୍ଧବ ମାନଙ୍କୁ ବର୍ତ୍ତମାନ ମୁହଁଟା ଟିକେ ଦେଖା।
ଦେଖନ୍ତୁ ମୋର ପୁତୁରା,
ଆମ୍ବ ଖାଇକି 5 ମାସ ହେଇଗଲା
ବାନ୍ତି କରୁଛନ୍ତି।
ତାଙ୍କ ମଧ୍ୟ ଆମ୍ବ ଖାଇ ବାନ୍ତି କରୁଛନ୍ତି।
ନା ସିଧା କରୁନୁ।
କରୁଛନ୍ତି, ଦେଖନ୍ତୁ।
ଆମ୍ବ କାଇଁ ଖାଉଥିଲେ ଏତେ? ତତେ କିଏ କହୁଥିଲା ଏତେ ଖାଇବାକୁ?
ଏ କଥା ଭିଡିଓରେ ପଡିଛି।
ଲୁଣ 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 ଆମ୍ବ।
ଲୁଣ
ଗଲା।
ଇଏ ଫ୍ଲାଟ୍ ହେଲାଣି ଆମ୍ବ ଖାଇକି ବର୍ତ୍ତମାନ ଫ୍ଲାଟ୍।
ବାଲେଶ୍ୱର।
କେତେ ମନା କରୁଛି ଯେତେ ଖା ନା, ଖାଇଲା, କିଏ କ'ଣ କରିବ? ବର୍ତ୍ତମାନ ଫ୍ଲାଟ୍ ଆମ୍ବ ଖାଇକି, ଆମ୍ବ ଖାଇକି ବର୍ତ୍ତମାନ ଫ୍ଲାଟ୍ ହେଇଯାଇଛି। ଆମ୍ବ ଖାଇକି ଫ୍ଲାଟ୍ ହେଇଯାଇଛି। ଚେତା ଉଠିଗଲା, ଚେତା ଉଠିଗଲା।
ସବୁ ମୁଁ କରିବି। ଲିଙ୍ଗ ଦର୍ଶନ କରିଦେଲା।
କ'ଣ ଆମ୍ବ ଖିଆ ସରିଲା, ଘଣ୍ଟିକାରେ ନାଗି ଯାଇଛି। ହଁ, ଏମିତି ତ ଖାଇଲେ ଲାଗିବ ଆଉ।